ମାତ୍ର 10 ଦିନର ବୁଲାବୁଲି କରି ମଣିଷ ଏତେ ଥକି ଯାଇଛି କି ବିଲକୁଲ ବି କିଛି କରିବା ପାଇଁ ଇଚ୍ଛା ହେଉନି। ଆଉ ଆସିଲା ଦିନରୁ ସମସ୍ତଙ୍କୁ ଜ୍ୱର, କାଶ, ଥଣ୍ଡା ଏସବୁ ଲାଗି ରହିଛି। ସିଜନ୍ ଚେଞ୍ଜ ହେବା ପଛରେ ମୋର ପୁରା ଅଳସୁଆମି ପୁରା ଲାଗି ରହିଥିଲା। ଆଉ ଆଣିଥିବା ଜିନିଷ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଏମିତିଆ ହିଁ ରଖିଦେଇଥିଲି। ତ ଚାଲନ୍ତୁ, ଆଜି ଗୋଟେ ଗୋଟେ କରିକି ସେୟାର କରିଦେଉଛି। ପ୍ରଥମେ ଷ୍ଟାର୍ଟ କରିବା ଠାକୁରଙ୍କର କିଛି କପଡ଼ାରୁ। ଏଇଟା ଗୋଟେ ଠାକୁରଙ୍କ ପାଇଁ ଆଣିଛି। ଏମିତିଆ ହିଁ ଗୋଟେ ରାଣ୍ଡମ୍ ସପ୍ରୁ ଦେଖିଲି। ଆଉ ଏଇ ତିନିଟା ମାଳା ଆଣିଛି ମୁଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋର ଠାକୁର ଘରେ ଯେଉଁ ଅଛନ୍ତି ତାଙ୍କ ପାଇଁ। ଆଉ ଗୋଟେ ପଥୁରୀର ଦୀପ ଆଣିଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଏଇସବୁ ରାଉରକେଲାରୁ ସପିଂ ହେଇଛି। ଆଉ ଏଇଟା ହେଉଛି ରାଉରକେଲାର ସ୍ପେଶାଲ ମାଡ୍ରାସ ମିକ୍ସଚର, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ଆଜିକାଲିର, ବଟ୍ ସେଇ ଟେଷ୍ଟଟା ପୁରା ଅଲଗା ହେଇଯାଇଛି। ପୂଜାରୁ କିଛିଟା ନିକନାକ୍ ସବୁ ସପିଂ କରିଛି, ଯେଉଁଟାକି କିଛିଟା କ୍ଲଚର୍। ଆଉ ଏବେ ଫ୍ଲାୱାର ବାଲା ଏମିତିଆ କ୍ଲଚର୍ ସବୁ ବହୁତ ଟ୍ରେଣ୍ଡରେ ଚାଲିଛି। ଏସବୁ 10 10 ରୁପିସ୍ର କ୍ଲଚର୍ ଗୁଡ଼ା ବହୁତ ସାରା ଆଣିଛି। ସେ 10 ଟଙ୍କା ହେଉ କି 100 ଟଙ୍କା ହେଉ, କ୍ଲଚର୍ ଗୁଡ଼ା ଯେତେ ବି ଆଣିଲେ ଆମମାନଙ୍କୁ ନିଅଣ୍ଟ। ମାନେ ମୋ ପାଖରେ ତ କ୍ଲଚର୍ ଗୁଡ଼ା 15 ଦିନରୁ 20 ଦିନ ଭିତରେ କୁଆଡ଼େ ଗାୟବ ହେଇଯାଆନ୍ତି କେଜାଣି। ମୋତେ ଲାଗେ କି ତାଙ୍କ ଗୋଡ଼ ବୋଧେ ଅଛି, ସେ ଗୋଡ଼ରେ ଚାଲି ଚାଲି କୁଆଡ଼େ ପଳାନ୍ତି, ବିଲକୁଲ ବି ମିଳନ୍ତିନି, ଠିକ୍ ଜାଗାରେ ନଥାଏ। ତ ଏଇସବୁ ନେଇଛି ଚୁଡ଼ି, ଯେଉଁଟାକି ମୋତେ ଏଗେନ୍ ବହୁତ ବଢ଼ିଆ ଲାଗିଲା। ଆଉ କରିଛି ଗୋଟେ ଗୋଲ୍ଡ ସପିଂ, ଯେଉଁଟାକି ଆପଣମାନଙ୍କ ପାଇଁ ପୁରା ସରପ୍ରାଇଜ୍। ଏଇଟା ମୁଁ ନେଇଛି ହନୁମାନ ବାଟିକାରୁ। 1 ଗ୍ରାମ ଗୋଲ୍ଡ କହିକି ସେମାନେ ଦେଲେ। ମୁଁ ଜାଣିନି ଏଇଟା କେତେ ଭଲ ରହିବ, ବଟ୍ ଶଙ୍ଖାଟା ବହୁତ ସୁନ୍ଦର ଅଛି। ଆର ଡିଜାଇନ୍ ମୋତେ ବହୁତ ପସନ୍ଦ ଆସିଲା। ସୁନା କେତେ ଥିଲେ ମଧ୍ୟ ଏଇସବୁଥିରେ ମନ ପୁରା ଲାଖିଯାଏ, ହଁ କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ପଣ୍ଡା ଆମଙ୍କର କିଛି ମିଠା ପାନବାଲା ଜିନିଷ, ଯେଉଁଟାକି ଏଗେନ୍ ରାଉରକେଲାର ଆମ୍ବାଗାନରୁ ସପିଂ ହେଇଥିଲା। ତାପରେ ମୁଁ ନେଇଛି କିଛି ଗୁଜିଆର ଛାଞ୍ଚ, ଯେଉଁଟାକି ମୋତେ ତିନିଟା ସେଟ୍ ମିଳିଥିଲା, ଆଉ ଗୋଟେ ବୋଧେ କୁଆଡ଼େ ହଜିଯାଇଛି। ତାପରେ ଏଇଠି ମୁଁ କିଛି ତାଳ ମିଶ୍ରି, କିଛି ବେଜିଲ୍ ସିଡ଼୍, କିଛି ସଳିତା, ଯେଉଁଟାକି ଆମର ଦୀପାବଳି ପାଇଁ ଦରକାର, ସେଇ ସବୁ ଛୋଟ ମୋଟ ସବୁ ବ୍ରହ୍ମପୁରରୁ ସପିଂ କରିଥିଲି। ବେଜିଲ୍ ସିଡ଼୍ ଏତେ ଗୁଡ଼ାଏ ଆଣିଛି କ'ଣ ପାଇଁ, ସେଇଟା ଆଗକୁ ଆପଣମାନଙ୍କୁ କେବେ କହିବି। ଆଉ ଏଇଠିକି କୁନି ବେବିର ଯେହେତୁ ଚପଲ ମୁଁ ମାନେ ଟ୍ରେନରେ ଛାଡ଼ି ଦେଇଥିଲି, ତା ପାଇଁ ସେମ୍ ସୁ ଦୁଇଟା ନେଇଥିଲି। ଆଉ ଏଇଠି ଦୁଇଟା ବୁକ୍ସ ନେଇଛି ପୂଜାରୁ ଏଗେନ୍, ସେଇଟା ବି ମାଣବସା ଗୁରୁବାର ଗୋଟେ ବୁକ୍ସ ଆଉ ଗୋଟେ ପୂଜା ପଦ୍ଧତି ବୋଲି ଗୋଟେ ବୁକ୍ସ ନେଇଛି। ସେଇଟା ବି ମୋ ପାଖରେ ନଥିଲା, ତ ସେଥିପାଇଁ ଦେଖିଲି ତ ଫଟାଫଟ ସେ ନେଇକି ପଳେଇ ଆସିଲି। ତାପରେ ହନୁମାନ ବାଟିକାରୁ ଗୋଟେ ପଞ୍ଚମୁଖୀ ହନୁମାନ, ଆଉ ତା ସହିତ ଆମର ବହୁତ ସୁନ୍ଦର ଛୋଟବେଳର ସ୍ମୃତି, ଯେଉଁଟାକି ପଣ୍ଡା ବାବୁ ଏଇଟା କିଣିକି ଆଣିଛନ୍ତି ପୂଜାରୁ, ଗୋଟେ ବୁଟ୍। ଆଉ ଏଇଟା ହେଉଛି ଗୋଟେ ଭଲ ପାଇବା, ଗୋଟେ ଆଶୀର୍ବାଦ, ଗୋଟେ ସ୍ମୃତି, ଯାହା ବି କହିପାରନ୍ତି। ଏଇସବୁ ହେଉଛି ରାଉରକେଲାର ସପିଂ। ଏଗେନ୍ ପୂଜାରୁ ଗୋଟେ ସସ୍ପେନ୍, ଗୋଟେ ଲୁହାର କଡ଼େଇ, ଗୋଟେ ଲୁହାର ଆମର ତଡ଼କା ପେନ୍, ଏଇସବୁ ମୋ ପାଇଁ ମୋ ବାବା କିଣି ଦେଇଛନ୍ତି। ଆକ୍ଚୁଆଲି କହିବାକୁ ବହୁତ ଇଜି ଲାଗୁଥିଲେ ମଧ୍ୟ ଏସବୁ ମୋ ପାଇଁ ବହୁତ ପ୍ରିସିୟସ୍।